ଅଭିନେତାଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଯୁବତୀଙ୍କୁ ଦୁର୍ବ୍ୟବହାର କରି ବନ୍ଧା ହେଲେ ଆଶିଷ କପୁର। କାହିଁକି ବାରମ୍ବାର ବଦଳୁଛି ପୀଡ଼ିତାଙ୍କ ବୟାନ? ଟେଲି ଅଭିନେତାଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ବନ୍ଧା ହେଲେ ଟେଲି ଅଭିନେତା ଆଶିଷ କପୁର। ସେ ଜଣେ ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଆଶିଷ କପୁରଙ୍କ ବିରୋଧରେ ଗତ ଅଗଷ୍ଟରେ ଦିଲ୍ଲୀରେ ଯୌନ ଉତ୍ପୀଡ଼ନର ମାମଲା ରୁଜୁ ହୋଇଥିଲା। ପୀଡ଼ିତା ଅଭିଯୋଗ କରିଥିଲେ ଯେ ଅଗଷ୍ଟ ମାସର ଆରମ୍ଭରେ ଦିଲ୍ଲୀରେ ଏକ ହାଉସ୍ ପାର୍ଟିରେ ସେ ଯୋଗ ଦେଇଥିଲେ। ସେହି ସମୟରେ ଅଭିନେତା ଆଶିଷ କପୁର ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ତେବେ ମାମଲା ରୁଜୁ ହେବା ପରେ ପୋଲିସ ଅଭିଯୁକ୍ତ ଟିଭି ଅଭିନେତାଙ୍କୁ ଅଲଗା ଅଲଗା ସ୍ଥାନରେ ଟ୍ରାକ୍ କରିବାକୁ ଚେଷ୍ଟା କରୁଥିଲା। ଯାଞ୍ଚ ଟିମ୍ ଗୋଆ ପର୍ଯ୍ୟନ୍ତ ଆଶିଷଙ୍କୁ କାବୁ କରିବା ପାଇଁ ଜାଲ ବିଛାଇଥିଲା। ପୋଲିସର ଅନେକ ଚେଷ୍ଟା ପରେ ତାଙ୍କୁ ପୁନେରୁ ଗିରଫ କରାଯାଇଛି। ଜାତୀୟ ଗଣମାଧ୍ୟମ ଅନୁସାରେ ପୀଡ଼ିତା ପ୍ରଥମେ ଯେଉଁ ବୟାନ ଦେଇଥିଲେ, ପରବର୍ତ୍ତୀ ସମୟରେ ତାକୁ ପରିବର୍ତ୍ତନ କରିଦେଇଥିଲେ। ଅଗଷ୍ଟ 11 ତାରିଖରେ ଦିଆଯାଇଥିବା ପ୍ରାଥମିକ ଅଭିଯୋଗରେ ପୀଡ଼ିତା ଅଭିଯୋଗ କରିଥିଲେ ଯେ ପାର୍ଟିରେ ଆଶିଷ କପୁର ଓ ଅନ୍ୟ ଦୁଇ ଜଣ ଲୋକ ତାଙ୍କ ସହିତ ମିଶି ଯୌନ ଶୋଷଣ କରିଥିଲେ ଏବଂ ଅନ୍ୟ ଜଣେ ମହିଳା ପୀଡ଼ିତାଙ୍କୁ ମାରିଥିଲେ। ଏହାପରେ ଅଗଷ୍ଟ 18 ତାରିଖରେ ପୀଡ଼ିତା ବୟାନ ବଦଳାଇ ଦେଇଥିବା ଜଣାପଡ଼ିଛି। ପୀଡ଼ିତା କହିଛନ୍ତି ଯେ କେବଳ ଆଶିଷ କପୁର ହିଁ ତାଙ୍କୁ ଯୌନ ଶୋଷଣ କରିଥିଲେ। ଅଭିଯୋଗକାରିଣୀ ଏହା ମଧ୍ୟ ଅଭିଯୋଗ କରିଥିଲେ ଯେ ଆକ୍ରମଣର ଭିଡିଓ ମଧ୍ୟ ଉତ୍ତୋଳନ କରାଯାଇଥିଲା। କିନ୍ତୁ ପୋଲିସ କହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏପରି କୌଣସି ଫୁଟେଜ ମିଳିନାହିଁ। ତେବେ ଏହି ଘଟଣାରେ ଅଭିନେତା ଆଶିଷ କପୁରଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଶିଷଙ୍କ ନାଁରେ ଆସିଥିବା ଅଭିଯୋଗ କେତେ ସତ, କେତେ ମିଛ, ଅଧିକ ତଦନ୍ତ ପରେ ଜଣାପଡ଼ିବ। ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।